ଜଣେ ରାଷ୍ଟ୍ରପତି ଯାହାଙ୍କୁ 12ଟି ଗୁଳି ମରାଗଲା, ଗୁଳିବିଦ୍ଧ ହୋଇ ଜୀବନ ହାରିଲେ ସେ, ପରେ ତାଙ୍କୁ ପୋତି ଦିଆଗଲା। ପରେ ମେଡିକାଲ ରିପୋର୍ଟରେ ଦର୍ଶାଗଲା କି ଏହା ଏକ ନର୍ମାଲ ଡେଥ୍ ବା ସାଧାରଣ ମୃତ୍ୟୁ। 27 ବର୍ଷ ପରେ ସେଇ ରାଷ୍ଟ୍ରପତିଙ୍କ ଶବ ଖୋଳାଗଲା ଏବଂ ତାଙ୍କ ମୃତ୍ୟୁ ବା ହତ୍ୟାର ମୋକଦ୍ଦମା ବି ଚାଲିଲା। ଯେଉଁ ରାଷ୍ଟ୍ରପତିଙ୍କ ହତ୍ୟାର କଥା କହୁଛି, ସେ ନିଜ ଦେଶକୁ ପରିବର୍ତ୍ତନ କରିବା ପାଇଁ ଏମିତି କିଛି ପଦକ୍ଷେପ ନେଇଥିଲେ ଯାହାକୁ ଆଜି ପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି ଅନ୍ୟ ଦେଶଗୁଡ଼ିକ। ଜମିଦାରଙ୍କ ଠାରୁ ଜମି ଛଡ଼ାଇ ନେଇ ଜମି ବାଣ୍ଟିବା ହେଉ କି ସରକାରୀ ଅଫିସରଙ୍କ ଦରମା କାଟି ଗରିବଙ୍କ ପାଇଁ ସେଇ ଟଙ୍କା ବିନିଯୋଗ କରିବା କଥା ହେଉ, କିନ୍ତୁ ଦେଶ ପାଇଁ ବିକାଶର ଚିନ୍ତା କରିବା ତାଙ୍କ ମୃତ୍ୟୁର କାରଣ ହେଲା। ମୁଁ ଯାହାଙ୍କ କଥା ହେଉଛି ସେ ହେଉଛନ୍ତି କ୍ୟାପ୍ଟେନ୍ ଥୋମାସ ସଙ୍କରା। 80 ଦଶକରେ ବୁର୍କିନା ଫାସୋ ରାଜନୀତିର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ନାଁ, ଆଉ ସେଇ ଦେଶର ବର୍ତ୍ତମାନର ରାଷ୍ଟ୍ରପତି ଯାହାଙ୍କ ଉପରେ 8ରୁ 9 ଥର ମରଣାନ୍ତକ ଆକ୍ରମଣ ବି ହୋଇସାରିଛି। କୁହାଯାଉଛି ଯାହାଙ୍କୁ ମାରିବା ପାଇଁ ବର୍ତ୍ତମାନ ଅଧା ୟୁରୋପ ଷଡ଼ଯନ୍ତ୍ର କରୁଛି। ମାତ୍ର 36 ବର୍ଷ ବୟସରେ ବୁର୍କିନା ଫାସୋର ଶାସନ ଭାର ସମ୍ଭାଳୁଥିବା ଇବ୍ରାହିମ ଟ୍ରାଓରେ ମାତ୍ର 3 ବର୍ଷ ମଧ୍ୟରେ ବିକାଶର ନୂଆ ସଂଜ୍ଞା ଲେଖିସାରିଛନ୍ତି। ପୁରା ଆଫ୍ରିକା କହୁଛି ଇଏ ହେଉଛନ୍ତି ବୁର୍କିନା ଫାସୋର ନୂଆ ଶଙ୍କରା ବା କ୍ୟାପଟେନ ଆଫ୍ରିକା। ୱେଷ୍ଟ ଆଫ୍ରିକାର ଗୋଟିଏ ଦେଶ ଯାହାର ନାଁ ହେଉଛି ବୁର୍କିନା ଫାସୋ ଏବଂ ସେଇ ଦେଶର 36 ବର୍ଷୀୟ ରାଷ୍ଟ୍ରପତି ହେଉଛନ୍ତି ଇବ୍ରାହିମ ଟ୍ରାଓରେ, ଯାହାଙ୍କୁ ନେଇ ବିଶ୍ୱ ମିଡିଆରେ ଚର୍ଚ୍ଚା। ୱାର୍ଲଡ ବ୍ୟାଙ୍କ ବା ଆଇଏମ୍ଏଫ୍କୁ ଏବଂ ଆମେରିକା ଓ ଫ୍ରାନ୍ସକୁ ନାଲି ଆଖି ଦେଖାଉଥିବା ଏ ନେତା ମାତ୍ର 3 ବର୍ଷ ଭିତରେ ତାଙ୍କ ଦେଶ ପାଇଁ ଏମିତି କିଛି କରିଛନ୍ତି ଯାହାକୁ ଦେଖି ପୁରା ଦୁନିଆ କହୁଛି ନେତା ହେବ ତ ଏମିତି। ତେବେ ଇବ୍ରାହିମ ଟ୍ରାଓରେଙ୍କ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ବୁର୍କିନା ଫାସୋର ଇତିହାସ ଟିକେ ଜାଣିବାକୁ ପଡ଼ିବ। 1896 ମସିହାରେ ଫ୍ରାନ୍ସ ବୁର୍କିନା ଫାସୋ ଉପରେ କବ୍ଜା କଲା। ୟୁରୋପ ବା ପାଶ୍ଚାତ୍ୟ ଦେଶଗୁଡ଼ିକ ସେତେବେଳେ ଲୁଟେରା ଥିଲେ। ଏସିଆ ଓ ଆଫ୍ରିକାର ପ୍ରଚୁର ପ୍ରାକୃତିକ ସମ୍ପଦର ଲୋଭ ଏମାନଙ୍କୁ ନୃଶଂସ ବନାଇଥିଲା ଏବଂ ବୁର୍କିନା ଫାସୋରେ ଥିବା ପ୍ରଚୁର ସୁନା ଆଉ ମାଙ୍ଗାନିଜ ଲୁଟିବାକୁ ଫ୍ରାନ୍ସ ଶାସନ କରିବା ଆରମ୍ଭ କରିଥିଲା। ସେତେବେଳେ ଏହି ଦେଶର ନାଁ ଥିଲା ଅପର ଭୋଲ୍ଟା। ଫ୍ରାନ୍ସ କେବଳ ଲୁଟୁ ହିଁ ଥିଲା। ଫଳରେ ଅପର ଭୋଲ୍ଟାର ନାଗରିକ କ୍ଷୁଧା ଆଉ ଦାରିଦ୍ର୍ୟର ଯନ୍ତ୍ରଣାରେ ଜୁଝି ହେଉଥିଲେ। 64 ବର୍ଷ ପର୍ଯ୍ୟନ୍ତ ଫ୍ରାନ୍ସ ପ୍ରତ୍ୟକ୍ଷ ଶାସନ କରିବା ପରେ 1960ରେ ସ୍ୱାଧୀନତା ପାଇଲା ଅପର ଭୋଲ୍ଟା। ଏହାର ପ୍ରଥମ ରାଷ୍ଟ୍ରପତି ହେଲେ ନେରିସୋ ୟାମାଇବେ। ଫ୍ରାନ୍ସଠାରୁ ସ୍ୱାଧୀନତା ପାଇବା ପରେ ଖାଦ୍ୟ ପରିବର୍ତ୍ତନର ଆଶା ରଖିଥିବା ଏ ଦେଶବାସୀ ପରେ କିନ୍ତୁ ଜାଣିବାକୁ ପାଇଥିଲେ କି ଏଯାଏଁ ସରିନି ତାଙ୍କର ଯନ୍ତ୍ରଣା। ମରୁଡ଼ି, ଖାଦ୍ୟାଭାବ, ଉତ୍କଟ ଦୁର୍ନୀତି, ଶାସନରେ ବସିଥିବା ସର୍ବୋଚ୍ଚ ନେତାଙ୍କର ଫ୍ରାନ୍ସ ପ୍ରତି ବଫାଦାରୀ ଏ ଦେଶର ସ୍ଥିତିକୁ ଆହୁରି ଉତ୍କଟ କଲା। 80 ଦଶକରେ ଆଶାର କିରଣ ପାଇଲେ ଦେଶବାସୀ। 1984 ମସିହାରେ ଥୋମାସ ସଙ୍କରା ଏ ଦେଶର ରାଷ୍ଟ୍ରପତି ହୁଅନ୍ତି ଆଉ ଦେଶର ନାମ ପରିବର୍ତ୍ତନ ବି ହୁଏ। ଅପର ଭୋଲ୍ଟା ବନିଯାଏ ବୁର୍କିନା ଫାସୋ। ଶଙ୍କରା ଦେଶ ପାଇଁ ଅନେକ କିଛି ପରିବର୍ତ୍ତନ କରନ୍ତି, ଅର୍ଥନୈତିକ ବିକାଶ ଦିଗରେ ଦେଶକୁ ଆଗେଇ ନେବାକୁ ଚେଷ୍ଟା ବି କରନ୍ତି। କିନ୍ତୁ 1987 ମସିହାରେ ତାଙ୍କର ହତ୍ୟା ହୋଇଯାଏ। ଏବେ ସେବେଠାରୁ 2022 ପର୍ଯ୍ୟନ୍ତ ଦେଶରେ ଅରାଜକତା, ଦାରିଦ୍ର୍ୟ, ଦୁର୍ନୀତି, ଜିହାଦୀ ବର୍ବରତା, ଆତଙ୍କବାଦ ଚରମ ସୀମା ପାର କଲା ଏବଂ 2022 ପର୍ଯ୍ୟନ୍ତ ଫ୍ରାନ୍ସର ପରୋକ୍ଷ ହସ୍ତକ୍ଷେପ ବି ରହିଥିଲା। 2022 ମସିହାରେ ତତ୍ତା ପଲଟ ହୁଏ, କାରଣ ଏ ଦେଶର ନୂଆ ରାଷ୍ଟ୍ରପତି ହେବାକୁ ହେଲେ ତତ୍ତା ପଲଟ ହୁଏ। ସେମିତି 2022 ମସିହାରେ ତତ୍ତା ପଲଟ ହେଲା ଏବଂ ଦେଶର ନୂଆ ରାଷ୍ଟ୍ରପତି ହୁଅନ୍ତି ଇବ୍ରାହିମ ଟ୍ରାଓରେ। ଇବ୍ରାହିମ ଟ୍ରାଓରେ ରାଷ୍ଟ୍ରପତି ହେବା ପରେ ପ୍ରଥମ ନିଷ୍ପତ୍ତି ନିଅନ୍ତି ଫ୍ରାନ୍ସର ସେନା ଏବଂ ରାଷ୍ଟ୍ରଦୂତଙ୍କୁ ନିଜ ଦେଶରୁ ତଡ଼ନ୍ତି। ଫ୍ରାନ୍ସ, ବ୍ରିଟେନ, ଅଷ୍ଟ୍ରେଲିଆ କମ୍ପାନୀଗୁଡ଼ିକର ସୁନା ଖଣି ପାଇଥିବା ଲାଇସେନ୍ସ ବାତିଲ କରନ୍ତି। ଆଫ୍ରିକାର ଚତୁର୍ଥ ବୃହତ ଗୋଲ୍ଡ ଏକ୍ସପୋର୍ଟର ବା ସୁନା ରପ୍ତାନକାରୀ ଦେଶ ହେଉଛି ବୁର୍କିନା ଫାସୋ। କିନ୍ତୁ ଏତେ ପ୍ରଚୁର ସୁନା ଥାଇ ମଧ୍ୟ ଏ ଦେଶ ଏତେ ଗରିବ କାହିଁକି? ଟ୍ରାଓରେ ନିଷ୍ପତ୍ତି ନିଅନ୍ତି, ଗୋଲ୍ଡ ମାଇନ୍ସ ଗୁଡ଼ିକୁ ଜାତୀୟକରଣ କରନ୍ତି। ଦେଶରେ ନିର୍ମାଣ ହୁଏ ଗୋଲ୍ଡ ରିଫାଇନାରୀ ଆଉ ଗୋଲ୍ଡ ରିଜର୍ଭର। ଚାଷ ଉପରେ ବି ଟାକ୍ସ କଟ୍ କରନ୍ତି ଆଉ ବିଭିନ୍ନ ଜାଗାରେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ବି କରନ୍ତି।
ୱାର୍ଲଡ ବ୍ୟାଙ୍କ ବା IMF ପରି ସଂସ୍ଥାଠାରୁ ଋଣ ନେବାକୁ ମନା କରିଦିଅନ୍ତି ଟ୍ରାଓରେ। ଏହା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳତା ଶୂନ କରିବା ପାଇଁ ଚେଷ୍ଟା କରନ୍ତି। ପଡ଼ୋଶୀ ମାଲି ସହିତ ବନ୍ଧୁତା ସ୍ଥାପନ କରି ଆତଙ୍କବାଦ ବିରୁଦ୍ଧରେ ମୋର୍ଚ୍ଚା ଖୋଲନ୍ତି। ଏମିତିକି ରାଷ୍ଟ୍ରପତିର ଦରମା ନ ନେଇ ସେନାର ଦରମାରେ ଚଳୁଛନ୍ତି ଇବ୍ରାହିମ ଟ୍ରାଓରେ, ଯାହାର ଫଳ ଏବେ ଦେଖିବାକୁ ମିଳିଛି। ତେବେ ଗତ 3 ବର୍ଷ ମଧ୍ୟରେ ଦେଶର GDP ବୃଦ୍ଧି ହୋଇଛି, ଆଉ 2025ରୁ 2043 ମଧ୍ୟରେ ଏହାର ବିକାଶର ଦର 8% ରହିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ପ୍ରାୟ 2.5 କୋଟି ଜନସଂଖ୍ୟା ବିଶିଷ୍ଟ ଏ ଦେଶର 24 ଲକ୍ଷ ଲୋକଙ୍କ ଦାରିଦ୍ର୍ୟ ଦୂର ହେବ ବୋଲି କୁହାଯାଉଛି। ଯଦି ବିକାଶ ଏମିତି ନିରନ୍ତର ଚାଲେ, ତେବେ ପ୍ରାୟ 20 ବର୍ଷ ଭିତରେ ବୁର୍କିନା ଫାସୋର ଚିତ୍ର ବଦଳି ଯାଇଥିବ। କିନ୍ତୁ ଏହି 36 ବର୍ଷୀୟ ନେତାଙ୍କୁ ସମାଲୋଚନାର ଶିକାର ବି ହେବାକୁ ପଡୁଛି, କାହିଁକି ନା 2029 ଯାଏଁ ତାଙ୍କୁ ଆସନରୁ କେହି ହଟେଇ ପାରିବେନି, ନିର୍ବାଚନ ମଧ୍ୟ ହେବ ନାହିଁ। ଇଲେକ୍ସନ ଆୟୋଗ ସଂସ୍ଥାକୁ ହିଁ ବନ୍ଦ କରିଦେଇଛନ୍ତି ଟ୍ରାଓରେ। ତେବେ ୟୁରୋପୀୟ ତାଙ୍କୁ ଏକଛତ୍ରବାଦୀ କହୁଛନ୍ତି, ଆଉ କିଛି ଦେଶ ତାଙ୍କୁ କିନ୍ତୁ କହୁଛନ୍ତି ରିଭଲ୍ୟୁସନାରୀ। ତେବେ ଆପଣଙ୍କର କ'ଣ ରହିଛି ମତ, 9 6ରେ ନିଶ୍ଚୟ ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।